ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି 79ତମ ସ୍ବାଧିନତା ଦିବସରେ ତ ଆମର ରାନୀ ଆଉ ରୁଦ୍ର ଯିବେ ସ୍କୁଲ। ତ ରାନୀର ସ୍କୁଲରେ କେମିତି କ'ଣ ମାନେ ସ୍ବାଧିନତା ଦିବସ ପାଳନ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ରାନୀ ରେଡ଼ି ହେଇକି ସ୍କୁଲ ଯିବ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ କେମିତି କ'ଣ ମୋ ବ୍ଲଗ୍ଟି ଯଦି ଭଲ ଲାଗିବ, ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ଆମର ରାନୀ ପୁରା ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ତ ସକାଳ 6ଟାରେ ରାନୀ ଉଠିକି ମାନେ ପୁରା ରେଡ଼ି ସ୍କୁଲ ଯିବା ପାଇଁ। ସ୍ବାଧିନତା ଦିବସ ପାଳନ କରିବାକୁ ଯିବ ସ୍କୁଲକୁ। ତ ରୁଦ୍ର ଶିବା ଦୁଇ ଜଣ ଟିକେ ଲେଟ୍ କରିକି ଯିବେ, ତ ରାନୀ ପ୍ରଥମେ ଯିବ। ତ ରାନୀ ପୁରା ରେଡ଼ି, ହାତରେ ମୁଣ୍ଡରେ ବେଜ୍ ପତାକା ସବୁ ବୁଟ୍ ଫୁଟ୍ ବାଡ଼େଇ ପୁରା ରେଡ଼ି ହେଇସାରିଲାଣି। ଆଉ ରୁଦ୍ର ଶିବା ଦୁଇ ଜଣ ଟିକେ ଲେଟ୍ରେ ଯିବେ, ମାନେ ତାଙ୍କର ଟିକେ ଲେଟ୍ରେ ହେବ, ରାନୀର ଟିକେ ଜଲ୍ଦି। ଆଉ ତ ରାନୀ ବି ପୁରା ରେଡ଼ି, ତା ଦୁଇ ଭଉଣୀଙ୍କ ସହିତ ତିନି ଜଣ ସେ ଯିବେ। ଆଉ ତାପରେ ଏ ଦୁଇ ଭାଇ ତାଙ୍କର ରେଡ଼ି ହେଇକି ଯିବେ। ତ କେମିତି ମଜାମସ୍ତି କରୁଛନ୍ତି ଦେଖ ଦୁଇ ଭାଇଙ୍କର। ଆଉ ବହୁତ ବଦମାସ ଜାଣିଥିବେ। ଆଉ ତ ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଭାଇ, ଇଏ ତାକୁ ଟେକୁଛି, ସେ ତାକୁ ଟେକୁଛି, ମାନେ ଏମିତି ତାଙ୍କର ଚାଲିଛି। ଏମିତି ହଉ ହଉ କେତେବେଳେ ମରାପିଟା ବି ଲାଗିଯାଉଛନ୍ତି, ମାନେ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧ, ମାନେ ଏମିତି ପ୍ରଳୟ କରୁଛନ୍ତି। କେତେବେଳେ ଭଲ, କେତେବେଳେ ମାନେ ଯୁଦ୍ଧ। ସେଠି ଆମର ଶଙ୍କର ନେଇଛି।
ପୁରା ରେଡି ତିନି ଭଉଣୀ, ଯାଅ। ତିନି ଭଉଣୀ ପୁରା ରେଡି। ଆଜି କଣ ବାବୁ, ଆଜି କଣ ଲ?
ଆଜି ଇଣ୍ଡିପେଣ୍ଡେନ୍ସ ଡେ।
ସ୍ବାଧିନତା ଦିବସ। ରହି ଯାଅ ଯାଅ, ଟା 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 ଟା। ଚାଲିଲେ ତିନି ଭଉଣୀ, ଟାଟା।
ରାନୀର ସ୍କୁଲରେ ଦେଖ ସବୁ ଚାଲିଛନ୍ତି ତାଙ୍କର ସବୁ ପିଲାମାନେ ରେଡ଼ି।
ଏଇବା ଆମ ଝିଅ ଯାଉଛି, ସେ ମଝିରେ ଗୋଟେ ଗାଉଛି, ହେ ଗାଉଛି ଗଲା।
ଅଲ୍ ଫ୍ରେଣ୍ଡସ୍, ହାପି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖନ୍ତୁ, ଆଜି ଆଣ୍ଠୁଆ ଗୋପାଳ ପାଖକୁ ଆମେ ଆସିଛୁ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ସେ ଆଜି ଜନ୍ମ ହେଇଥିଲେ, ତ ସେଥିପାଇଁ ସମସ୍ତେ ପୂଜା କରିବା ପାଇଁ ଆସିଛନ୍ତି। ଆମେ ମଧ୍ୟ ଆସିଛୁ। ଆଉ ତ ଦେଖନ୍ତୁ, ଏଠି ଆମର କକା ବସିକି ପୂଜା କରୁଛନ୍ତି। ତ ଆଣ୍ଠୁଆ ଗୋପାଳ ଆମର ଶ୍ରୀକୃଷ୍ଣଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ସବୁ ଦେବାଦେବୀଙ୍କ ଫଟୋ ବି ଲାଗିଛି। ତ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ କେମିତି କ'ଣ ସମସ୍ତେ ପାଳନ କଲେ, କେମିତି କ'ଣ ପୂଜା କଲେ, ତ ସମସ୍ତେ କମେଣ୍ଟରେ ଜଣାଇବେ। ତ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତାଙ୍କ ପାଇଁ ସମସ୍ତେ ମାନେ ଲୁଗା ନେଇକି ଆସିଛନ୍ତି ଦେଖନ୍ତୁ। ତ ଆଜି ମାନେ ତାଙ୍କ ଜନ୍ମଦିନରେ ନୂଆ ଲୁଗା ଦିଆଯାଉଛି, ଆଉ ସେଥିପାଇଁ ଶ୍ରୀକୃଷ୍ଣ ଆମର ନୂଆ ଲୁଗା ପିନ୍ଧିବେ। ତ ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଆମର ଆସିଛନ୍ତି, ମାନେ ସବୁ ଲେଡ଼ିସ୍ ପୂଜା କରିବା ପାଇଁ। ଆଉ ଆମର ଏଠି ରୁଦ୍ର ଆଉ ଶିବା, ତାଙ୍କୁ ଏବାଟେ ସ୍କୁଲରୁ ନେଇକି ଆସିଲୁ। ଆସିକି ଏଠି ପୂଜା କରିକି ଘରକୁ ଯିବୁ। ଆଉ ବର୍ଷା ବି ହେଉଛି। ଆଉ ଏମାନେ ଦୁଇ ଜଣ ତ ବହୁତ ବଦମାସ, ଜାଣିଥିବେ। ତ ଆମେ ଏଠି ସମସ୍ତେ ଟିକେ ବସି ଯାଇଛୁ, ମାନେ ଭିତରେ ପୂଜା ହେଉଛି। ତ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ପୂଜାଟି କେମିତି କ'ଣ ହେଉଛି ଦେଖନ୍ତୁ। ସମସ୍ତେ ବସିଛନ୍ତି, ଭିତରେ ପୂଜା ଚାଲିଛି। ପୂଜା ସାରିକି ଯିବା ଘରକୁ। ଆଉ ଏବେ ତ ଟାଇମ୍ ବହୁତ ହେଇଗଲାଣି, 12ଟା ପାଖାପାଖି ଟାଇମ୍ ହେଲାଣି।
ଯିବା।
ନା ନା, ସେଠି ଭୋଗ ସଜଡ଼ା ହେଇକି ହେଇନି, ପରେ ସେ ପଳେଇ ଆନ୍ତି ବାଇକ୍ ପୂଜା ବର୍ତ୍ତମାନ ନେଇକି।